ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏଇଟା ହେଉଛି, ମୁଁ ତୁମକୁ ଆପଣମାନଙ୍କୁ ଟାଇମ୍ଟା ଦେଖାଉଛି। ମୁଁ ଆର 4:30ରେ ଉଠିଥିଲି। ତାପରେ 4:30ରେ ଉଠି ମୁଁ ଟିକେ ଫୁଲ ଆଣିକିରି ଆଉ ତାପରେ ଖାଦ୍ୟ ଇଏ ଖାଇବା ଟିଫିନ୍ ବନେଇ ଦେଇଥିଲି। ଟିଫିନରେ ଆଜି ଜିନା ପାଇଁ ବନେଇଛି ଭେଜ୍ ବିରିୟାନୀଟା। ସେ କହିଲା ଭେଜ୍ ବିରିୟାନୀ ନେବ ବୋଲିକା, ମୁଁ ସେଥିପାଇଁ ଭେଜ୍ ବିରିୟାନୀଟା ବନେଇଛି। ଯେହେତୁ ସେ ଯାଉଛି 7:30ରେ ଆସୁଛି 4ଟାରେ, ତେଣୁ ଟିକେ ଖାଇବା ତା ପସନ୍ଦରେ ହିଁ କରିବାକୁ ପଡ଼ୁଛି। ଆଉ ଏଇଟା ହେଉଛି ପନିର, କ୍ୟାପ୍ସିକମ୍, ଗାଜର ମୁଁ ଯେମିତି ସବୁ ଭାଜିକି ରଖିଦେଇଥିଲି, ସେ ଦେହରେ ଦେଲି। ଆଉ ଭେଜ୍ ବିରିୟାନୀଟା ଏବେ ପାଇଁ ହେଲାଣି, ଟାଇମ୍ ଆସି 5ଟା ପାଖାପାଖି ହେଲାଣି, 5ଟା ପାଖାପାଖି ହେଲାଣି। ଆଉ ମୁଁ ଏଇଟା ସବୁ ମାନେ କାମ କିଛି କରିନଥିଲି, ଘର ଝାଡ଼ୁ ଫାଡ଼ୁ କିଛି ଲଗେଇ ନଥିଲି। ଆଉ ଇଏ ମୁଁ କହିଲି ଟିଫିନଟା ବନେଇଦେବି, ଟିଫିନ୍ ଥଣ୍ଡା ହେଇଗଲେ 7:05ରେ ଯାଉଛି ଯେହେତୁ, ଆଉ ତାପରେ ଝାଡ଼ୁ ଲଗେଇବି। ସେପଟେ କ୍ଷୀରଟା ମୁଁ ବସେଇଛି, ଆଉ ସେ ଛତୁଆ ଟିକେ ପିଇକିରି ଯିବ, ଯେହେତୁ ଛତୁଆ ପିଇକିରି ସ୍କୁଲକୁ ଯାଉଛି। ଆଉ ସେପଟେ ସେଇଠୁ ସରିଗଲା ଯେମିତି, ମୁଁ ଏପଟକୁ ଇଏ କରି ଏପଟ ଗ୍ୟାସ୍ରେ ଚୁଲାରେ ମୁଁ ବସେଇଦେଲି ପାଣି। ଆଉ ଗରମ ପାଣି ଟିକେ ପିଏ ସକାଳେ, ଆଉ ଗରମ ପାଣି ଆଉ ଗ୍ରୀନ୍ ଟି ଟିକେ କରିକି ପିଇବି। ପିଇ ସାରିଲେ ତାପରେ ଟିକେ ବସି ଝାଡ଼ୁ ଲଗେଇବି, ପୋଛା ଲଗେଇବି, ମୋର କାମ ଚାଲିବ। ଏମିତି ବି ମୋର ନୁହଁ, ଇଏ ସବୁ ଗୃହିଣୀମାନଙ୍କର ହିଁ, ହାଉସ୍ ୱାଇଫ୍ମାନଙ୍କର ଏଇ ସକାଳୁ ହେଉଛି ଏଇ କାମ ଆଉ କମ୍ପଲସରି। ଆଉ ମୁଁ ଯେମିତି କରେ, ମୋର ସକାଳୁ ମର୍ଣ୍ଣିଂଟା କେମିତି କଟେ, କେମିତି କ'ଣ ହୁଏ, ସକାଳ ଟାଇମ୍ଟା ମୋର ବହୁତ ବ୍ୟସ୍ତତା, କାହିଁକିନା ମୋର ସ୍କୁଲ ଖୋଲିଲାଣି ଛୁଆମାନଙ୍କର, ସେ ସ୍କୁଲ ଯିବ, ଆର ଅନଲାଇନ୍ କ୍ଲାସ୍, ଏମିତି ହିଁ ମୋର। ସେଥିପାଇଁ ଟିକେ 4:30 ବଜେ ଉଠିବାକୁ ପଡ଼େ। ଆଉ ଦେଖନ୍ତୁ, ଏଠି ମୁଁ ଜିନୁକୁ ବି ଡାକ ପକାଉଛି, ସିଏ ବି ଉଠୁନି। 5ଟା ବାଜିଲାଣି ଆସି। ଆଉ ମୁଁ ଏଥିରେ ଜିନୁକୁ ବି ଡାକ ପକାଉଛି, ସିଏ ବି ଉଠୁନି। ସେ ଖାଲି କହୁଛି ଟିକେ ରହ, ଟିକେ ରହ। ତେଣୁ ତାକୁ ଡାକିବାକୁ ପଡ଼ୁଛି ବାରମ୍ବାର। ସେଠୁ ଏଇଠି ମୁଁ ଟିକେ ଗ୍ରୀନ୍ ଟି କରି ପିଉଛି। ପିଇ ସାରି ଯିବି ଝାଡ଼ୁ ଲଗେଇବି, ଆଉ ଝାଡ଼ୁ ପୋଛା ଲଗେଇ ସାରିବି, ତାପରେ ଛତୁଆ ଗୋଳା ହେବ। ଛତୁଆ ଟିକେ କ୍ଷୀର ଆଉ ହର୍ଲିକ୍ସ ଆଉ ଛତୁଆ ଟିକେ ଗୋଳେଇ ଦେଲେ ସିଏ ତାର ପିଇକିରି ସ୍କୁଲ ପଳାଏ। ଆଉ ଏତେ ସକାଳୁ ତ ଆଉ କିଛି ଖାଇ ହେବନି ନା ଇଏ ଜିନିଷ, ଏଇ ଟିକେ ହାଲକା ଜିନିଷ ହିଁ ଖାଇବା। ଇଏ ଛତୁଆ ପିଇବାକୁ ସେ ଭଲ ପାଏ, ଛତୁଆ ଟିକେ ପିଇ ନେଇକି ଯାଏ, ତାପରେ ଯାହା ଟିଫିନ୍ ନିଏ। ଦେଖନ୍ତୁ, ତାପରେ ହିଁ କାମ ମୋର ଷ୍ଟାର୍ଟ ହେଇଯିବ। ତାପରେ ଗାଧେଇକିରି ତାକୁ ଫେର ମୋତେ ହିଁ, ମୁଁ ବି ହିଁ ତାକୁ ଯିବି ଛାଡ଼ିବାକୁ। ଆଉ ତାକୁ ଛାଡ଼ିକିରି ଆସିଲେ ଆଉ ବେଶୀ କାମ ନାହିଁ, ଯାହା ଯେମିତି ହିଁ କାମ ଧୀରେ ଧୀରେ ହେବ। ସକାଳ ଟାଇମ୍ଟା ଏତିକି ହିଁ କାମ ମୋର, ଏମିତି ହିଁ ଚାଲେ। ଝାଡ଼ୁ ପୋଛା ସବୁ ଲଗେଇବା ହେବ, ଆଉ ଗାଧେଇ ପୂଜାପୂଜି କରି ତାପରେ ଆଦିର ହେବ କ୍ଲାସ୍। ଏମିତି ହିଁ ଷ୍ଟେପ୍ ବାଇ ଷ୍ଟେପ୍ କାମ ଚାଲେ। କିନ୍ତୁ ପୁରା ସକାଳୁ କହିବାକୁ ଗଲେ 5ଟାରୁ ପୁରା 8:30 ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ମାନେ ଆଉ ନିଶ୍ୱାସ ମାରିବାକୁ ଟାଇମ୍ ନାହିଁ। ତାପରେ ଧୀରେ ଧୀରେ ହେଲେ କାମ ଚଳିବ, କିନ୍ତୁ ଏତିକି ଏଇ 4:30 5ଟାରୁ ଆଉ 9:30, 9ଟା, 8:30, 9ଟା ଭିତରେ ହିଁ ଏଇ କାମ ସବୁ ମାନେ ବହୁତ ଇଏ। ଆଉ ଦେଖନ୍ତୁ, ଝାଡ଼ୁ ପୋଛା ତ ଡେଲି ମରା ହେଉଛି। ଡେଲି ଡେଲି ମର୍ଣ୍ଣିଂରେ ହିଁ ଝାଡ଼ୁ ପୋଛା ଲଗେଇବାଟା ପୁରା କମ୍ପଲସରି। ଆଉ ମୁଁ ତ ସବୁ ଡେଲି ଲଗାଏ ମର୍ଣ୍ଣିଂରେ। ଆଉ ଦେଖନ୍ତୁ, ଇଏ ଅନ୍ଧାର ବି ଥିଲା ବେଶୀ ବି, ମାନେ ଅନ୍ଧାର ଥିଲା ଟିକେ, ଆଉ ବେଶୀ ବି ମାନେ ଦିନ ହେଇନି, ଟିକେ ହିଁ ଅନ୍ଧାର ଥିଲା। ଏବେ ମୋର ପୋଛା ଲଗେଇବି। ପୋଛା ଲଗେଇ ସାରିଲେ ପାଣି ମୁଁ ଗରମ କରିଛି। ଜିନୁ ଗାଧେଇକିରି ଆସିକିରି ତାର ଡ୍ରେସ୍, ସ୍କୁଲ ଡ୍ରେସ୍ ସବୁ ପିନ୍ଧୁଛି। ଆଉ ମୁଁ ଏବେ ପୋଛା ଲଗେଇବି। ପୋଛା ଲଗେଇ ସାରିଲେ ମୁଁ ମୋର ଗାଧୁଆ ପାଧୁଆ କରିବି। ଆଉ ଗାଧୁଆ ପାଧୁଆ ସରିଲେ ଫଟାଫଟ ତାକୁ ନେଇକିରି ଫେରେ ଛାଡ଼ି, ମାନେ ଟାଇମ୍ରେ ଯାଇ ଯିବାକୁ ପଡ଼ିବ। 5-10 ମିନିଟ୍ ଆଗରୁ ହିଁ ଯିବାକୁ ପଡ଼ିବ, କାହିଁକିନା ଗାଡ଼ି ଫେରେ ପଳେଇବ ଯଦି, ସ୍କୁଲ ଗାଡ଼ି ପଳେଇଲେ, ଏକ୍ଜାମ୍ ଚାଲିଛି ନା। ଯାହାହେଲେ ତ ସେ ଫୋନ୍ କରିକିରି ମାନେ ପଚାରିବେ ଛୁଆ ଯିବ କି ନ ଯିବ। କିନ୍ତୁ ତଥାପି ଆମକୁ ନେଇକିରି ମୋତେ ମୁଁ ହିଁ ମାନେ ଲେଟ୍ କରିବାକୁ ମୋତେ ଭଲ ଲାଗେନି। ଆଗୁଆ ଯାଇ ମୋତେ ବସି ମାନେ ରହିବି ବରଂ ଘଣ୍ଟାଟା ଖଣ୍ଡେ, ଅଧଘଣ୍ଟା କି 15 ମିନିଟ୍ ମୁଁ ବସିବି, କିନ୍ତୁ ମୁଁ ଲେଟ୍ କରିବିନି।
ମୁଁ ସବୁବେଳେ ଆଗରେ ହିଁ ଯିବାକୁ ମୋତେ ଭଲ ଲାଗେ। ଲେଟ୍ କରିବି, ସିଏ ଫୋନ୍ କରୁଥିବେ। ପିଲାଙ୍କର ଯେହେତୁ ଏକ୍ଜାମ୍ ଚାଲିଛି, ସିଏ ବି ଟିକେ ଜଲ୍ଦି ଜଲ୍ଦିରେ ଇଏ ହୁଅନ୍ତି। ତାପରେ ମୋର ବି ଲେଟ୍ ହେଲେ ମୋତେ ବି ସେମିତି ଭଲ ଲାଗେନି। ସେଥିପାଇଁ ମୁଁ କହେ ନାହିଁ, 5-10 ମିନିଟ୍ ଆଗୁଆ ଥିବ, ଆମେ ଯାଇକି ଠିଆ ହେଇଯାଇଥିବା, ଗାଡ଼ି ଆସିଲେ ଗାଡ଼ିରେ ଉଠିବ। ଆଉ ଦେଖନ୍ତୁ, ଆଉ ବା କ'ଣ କହିବି, ମୋର ତ ଏମିତି ହିଁ କାମ ସବୁବେଳେ। ଆଉ ଦେଖନ୍ତୁ, ଟିକେ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ଏମିତି ତ ଚାଲେ, ମୋର ନୁହଁ, ସବୁ ହାଉସ୍ ୱାଇଫ୍ ମାନଙ୍କର ମର୍ଣ୍ଣିଂର ଏ କାମ। ତାପରେ ଜିନୁ ପାଇଁକା ମୁଁ କ୍ଷୀର, ହର୍ଲିକ୍ସ ଆଉ ଛତୁଆ ଟିକେ ଗୋଳେଇ ତାକୁ ଦେଇଦେବି, ସେ ତାର ପିଇବ। ଆଉ ମୋର ବାର ବାର ବି ମୋ ଭିଡ଼ିଓ ଏଡ଼ିଟିଂ କଲାବେଳେ ବାର ବାର ବି ମୋର ଫୋନ୍ ଆସୁଛି। ଆଉ ଦେଖନ୍ତୁ, ତାକୁ ଦେଇଦେଲେ ସିଏ ତାର ଖାଇବ। ତାପରେ ମୁଁ ଯିବି ମୋର ଗାଧୁଆ ପାଧୁଆ କରିବି। ସିଏ ତାର ଡ୍ରେସ୍ ପିନ୍ଧି ସାରିଲାଣି, ସ୍କୁଲ ଡ୍ରେସ୍ ପିନ୍ଧି ସାରିଲାଣି। ଆଉ ମୁଁ ମୋର ଯିବି।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ।
ସବୁ ଟିଫିନ୍ ତାର ରେଡ଼ି କରିକି ରଖିଦେଲି।
ଆପଣମାନେ ସବୁ ଆପଣମାନେ ବହୁତ ବହୁତ ଭଲ ଥିବେ। ଆଜି ହେଲା ଶୁକ୍ରବାର। ଶୁକ୍ରବାର ଜିନୁର ଏକ୍ଜାମ୍ ଚାଲିଛି। ସିଏ ଟିକେ ଜଲ୍ଦି ଜଲ୍ଦି ଯାଉଛି। ତାର ଯେମିତି ମୁଁ କହିଲି, ଯେମିତି ଏକ୍ଜାମ୍ ଚାଲିଛି ତାର, 7:05ରେ ତାର ଗାଡ଼ି ଆସୁଛି, ଗାଡ଼ି ଲାଗୁଛି ଗେଟ୍ ପାଖରେ, ତାକୁ ନେଇ ଛାଡ଼ିବାକୁ ପଡ଼ୁଛି। ଏବେ ଟାଇମ୍ ହେଇଗଲାଣି 6:30। 6:30। ତାର ସବୁ ଟିଫିନ୍ ପାଣି ବୋଟଲ୍ ତାର ସବୁ ରେଡ଼ି ହେଇଯାଇଛି। ଛତୁଆଟା କେମିତି ଦେବି, ଛତୁଆଟା ପୁଣି ପିଉଛି। ଆଉ ଯିବି ଛାଡ଼ିବା ପାଇଁ। ପାଣିଟା ମୁଁ ଗରମ କରିଛି। ମୁଁ ଗାଧୋଇ ସାରିଲେ ଯିବି ଛାଡ଼ିକି ଆସିବି। ଛାଡ଼ିକି ଆସିଲେ ସକାଳୁ ମୋର ଲାଗିଛି କାମ, କାମ, କାମ। ଉତ୍ତମ କରିବି, ତା ପାଇଁ ଟିଫିନ୍ ବନେଇବା ଆଉ ଝାଡ଼ୁ ପୋଛା ଲଗେଇ ତାକୁ ଖାଇବାକୁ ଦେଇ ରେଡ଼ି କରିବା। ବହୁତ ସମୟ ପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଜିନୁ, ସରିଲା ସବୁ ପିନ୍ଧି। ଆଉ ମୁଁ ଯାଉଛି ଟିକେ ଗାଧୋଇ ପଡ଼ିବି, ଆସିବି, ଆଉ ଯିବି ଛାଡ଼ିକିରି ଆସିବି, କାହିଁକିନା ମୋତେ ଏଇନା ଅଧଘଣ୍ଟା ଟାଇମ୍ ଅଛି। ମୁଁ ଗାଧୋଇ ପଡ଼ିଲେ ଆସିକି ଠାକୁର ପୂଜା କରିବି। ଯେଉଁ କ୍ଲାସ୍ ଅଛି ପୁଣି ଠାକୁର ଦେଖିବାକୁ ପଡ଼ିବ। ରଖୁଛି, ଏବେ ରଖୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିବେ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କଲେ ହିଁ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ଫାଷ୍ଟ ପହଞ୍ଚିଯିବ। ଆଉ ମୁଁ ରଖୁଛି, ଆଜ୍ଞା, ଟାଇମ୍ ଯିବା। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ପୁଣି ଥରେ ମୁଁ କହୁଛି। ଆଉ 8:30 ଆସି ହେଇଗଲାଣି। ମୁଁ ଏବେ ଜିନୁକୁ ଛାଡ଼ିକିରି ଘଣ୍ଟେ ପାଖାପାଖି ହେବ ଆସିଲାଣି ହେରି। 7:05ରେ ଗଲି, ମୁଁ ଗାଧୋଇ ପଡ଼ି ଯାଇଗଲି ହେରି, କାହିଁକିନା ମୁଁ ଯେମିତି କହୁଥିଲି ଆସିଲା ବେଳକୁ ଲେଟ୍ ହେବ। ମୋ ପୁଅର ତାର ଏକ୍ଜାମ୍ ଅଛି, ଅନଲାଇନ୍ ଏକ୍ଜାମ୍ ଅଛି, ତାର ଏକ୍ଜାମ୍ଟା ଫେରେ ଦେବ। ତାପରେ ହେଉଛି ବ୍ରେକଫାଷ୍ଟ ମୁଁ କିଛି କରିନି, କେବଳ ଚାଟା କରିବି ଆଉ ବ୍ରେଡ଼ଟା। ତାକୁ ବ୍ରେଡ଼ଟା ମୁଁ ସେକିକିରି ଆଉ ଚାଟା କରିକିରି ମୁଁ ଖାଇବି। ଆଉ ଯେଉଁ ମୁଁ ସକାଳେ ବନେଇଥିଲି ଜିନୁ ପାଇଁକା ଟିଫିନ୍ ବନେଇଥିଲି, ଇଏ ଭେଜ୍ ବିରିୟାନୀଟା, ଆଉ ଭେଜ୍ ବିରିୟାନୀଟା ମୋ ଦିଅରକୁ ଆସିଲେ ଖାଇବେ, ସେ ଖାଇବେ ଅଛି। ଆଉ ଆଦି ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ମୁଁ ଏବେ ଯାଉଛି ବ୍ରେକଫାଷ୍ଟ ମୋର କ'ଣ କରିବି, ଆଉ ମାଛଟା ଆଣିଛି, ତାକୁ ସବୁ କ୍ଲିନ୍ କରି ଥୋଇବି। ଆଉ ମୋ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜି ହେଲା ଆଉ ହଁ, ଇଏ ଜିନୁର ସ୍କୁଲ ଖୋଲିଲା ଦିନ, ଏକ୍ଜାମ୍ ଯେହେତୁ ଚାଲିଛି, ଗୋଟେ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ହେଉଛି ମୋର। ମାନେ 4:30ରୁ ମୁଁ 4ଟାରୁ ଉଠିଲାଣି। ଆଉ ତଳକୁ ଟିକେ ଗଲି, ଫୁଲ ଦୁଇଟା ଆଣିଲି ପୂଜା ପାଇଁକା। ଫୁଲ ଆଣି ଆଉ ଝାଡ଼ୁ ମାରି ସବୁ ଇଏ କରି ତା ପାଇଁ ଟିଫିନ୍ ବନେଇଲି। ସେ କାଲି ମୋତେ ରାତିରେ କହିଥିଲା, "ମାମା, ଟିଫିନ୍ ବନେଇବୁ, ମୋତେ ଭେଜ୍ ବିରିୟାନୀଟା ଦେବୁ।" ତାର ବହୁତ ଫେଭରେଟ୍ ବିରିୟାନୀ, ନନଭେଜ୍ ହଉ ଭେଜ୍ ହଉ। ତେଣୁ ତାକୁ ଦେଇଦେଲି। ସେ ଆସୁ ଆସୁ ତାର 4ଟା ହେଉଛି। ଆଉ ଛତୁଆ ପିଇକିରି ଗଲା, ହର୍ଲିକ୍ସ, ଛତୁଆ, କ୍ଷୀର ପିଇକିରି ଗଲା। ଆଉ ତ ମୁଁ ଯାଉଛି। ଆଜି ହେଉଛି ମାନେ ଏମିତି ହିଁ ଉଠିକିରି ମୋର ସକାଳୁ କାମ, ମାନେ ଏମିତି ସକାଳୁ ଉଠିବି, ଝାଡ଼ୁ ମାରି, ଯେମିତି ଗୃହିଣୀମାନଙ୍କର ସମସ୍ତଙ୍କର ମୋର ଏ କାମ, ସମସ୍ତଙ୍କର କାମ ହିଁ ଏମିତି ଲାଗିଥାଏ। ଆଉ ଚାଲନ୍ତୁ, ମୋର ସକାଳର ମର୍ଣ୍ଣିଂର ପୁରା ବ୍ୟସ୍ତ ବ୍ୟସ୍ତତା ହିଁ ମୋର ଚାଲିଗଲା। ଆଉ ଏବେ କିଛି ନାହିଁ, କେବଳ ହେଉଛି ମୋରି ପାଇଁ ବ୍ରେକଫାଷ୍ଟ ହେଉଛି। ମୁଁ ବ୍ରେଡ଼୍ଟା ଗରମ କରିବି, ଚା ଟିକେ କରି ଖାଇବି। ଦିଅର ଆସିଲେ ସେଇଟା ଭେଜ୍ ବିରିୟାନୀଟା ଅଛି, ସେ ଖାଇଦେବେ। ଆଉ ଆଦିର ତ ଛତୁଆ। ଆଉ ଏବେ କିଛି ନାହିଁ, ମାଛଟା ଇଏ କରିକିରି ଭାତ, ମାଛ ତରକାରୀ ବାସ୍। ଆଉ ଯେଉଁ କୁନ୍ଦୁରି ଆଳୁଟା ଆଣିଛି, କୁନ୍ଦୁରି ଆଳୁଟା ଭାଜିବି। ବାସ୍, ସିଏ ତ ଜାଣି ଲଞ୍ଚରେ ହେବ, ଲେଟ୍ ହେବ, 12:30 ହେବ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ମୁଁ ବି ଆଉ କଣ୍ଟିନ୍ୟୁ କରିପାରିବିନି। ଆଉ ମୋ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି, ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ। ଆଉ ତ ମୁଁ ଏଇଠି ରଖୁଛି, ପରେ ଆପଣଙ୍କ ସାଙ୍ଗରେ ଦେଖାହେବ, ନେକ୍ସଟ ଭିଡ଼ିଓରେ ଦେଖାହେବ, କଥା ହେବ। ରଖୁଛି, ବାଏ ବାଏ।